କଳାହାଣ୍ଡିରେ ନୂଆଁଖାଇର ଭିନ୍ନ ପରମ୍ପରା। କଳାହାଣ୍ଡି ଜିଲ୍ଲାରେ ନିର୍ଦ୍ଦିଷ୍ଟ କୌଣସି ତିଥିରେ ସମଗ୍ର ଜିଲ୍ଲାବାସୀ ନବାନ୍ନ ଭକ୍ଷଣ କରିନଥାନ୍ତି। ଶ୍ରାବଣ ପୂର୍ଣ୍ଣିମାଠାରୁ ଆରମ୍ଭ କରି ଆଶ୍ୱିନ ଶୁକ୍ଳ ଦଶମୀ ପର୍ଯ୍ୟନ୍ତ ପ୍ରାୟ 40 ଦିନ ଧରି ଛଅ ଗୋଟି ପର୍ଯ୍ୟାୟରେ କଳାହାଣ୍ଡିରେ ନୂଆଖାଇ ପାଳିତ ହୋଇଥାଏ। ପ୍ରଥମ ପର୍ଯ୍ୟାୟରେ କୋକସରା ବ୍ଲକରେ ବସବାସ କରୁଥିବା ମହିମା ଧର୍ମାବଲମ୍ବୀମାନେ ଶ୍ରାବଣ ପୂର୍ଣ୍ଣିମା ଦିନ ନୂଆ ଖାଇଥାନ୍ତି। କେସିଙ୍ଗା ବ୍ଲକ ପଥରଲା ବାହାଦୁର ପଦରରେ ଭାଦ୍ରବ ଶୁକ୍ଳ ପ୍ରତିପଦା ତିଥିରେ ଦ୍ୱିତୀୟ ପର୍ଯ୍ୟାୟ ନୂଆଖାଇ ପାଳିତ ହୋଇଥାଏ। ତୃତୀୟ ପର୍ଯ୍ୟାୟ ଭାଦ୍ରବ ଶୁକ୍ଳ ପଞ୍ଚମୀ ତିଥିରେ କଳାହାଣ୍ଡି ଗ୍ରାମାଞ୍ଚଳରେ ବଡ଼ଭାଗ ଲୋକେ ନୂଆଖାଇ ପାଳନ କରନ୍ତି। ଅବଶ୍ୟ ଓଡ଼ିଶା ସରକାର 1995ରେ ପଞ୍ଚମୀକୁ ନୂଆଖାଇ ଛୁଟି ଘୋଷଣା କରିବା ଫଳରେ ଅଧିକାଂଶ ଗ୍ରାମାଞ୍ଚଳରେ ନୂଆଖାଇ ପଞ୍ଚମୀରେ ହେଉଛି। କିନ୍ତୁ କଳାହାଣ୍ଡିର ପ୍ରାଚୀନ ପ୍ରଥା ଓ ପରମ୍ପରା ଅନୁସାରେ ଭାଦ୍ରବ ମାସ ଶୁକ୍ଳପକ୍ଷ ପ୍ରତିପଦାରୁ ଶୁକ୍ଳ ଦଶମୀ ତିଥି ମଧ୍ୟରେ ଗାଁର ଗଉଁତିଆ ଓ ଜାନି, ଝଙ୍କାର ଓ ଗ୍ରାମଦେବୀଙ୍କୁ ଯେଉଁ ତିଥି ନକ୍ଷତ୍ର ସୁଝାଇ ସେହି ତିଥିରେ ସେହି ଗ୍ରାମରେ ନୂଆଖାଇ ପାଳିତ ହେଉଥିଲା। ତେବେ ସରକାର ପଞ୍ଚମୀକୁ ଛୁଟି ଘୋଷଣା କରିବା ପରେ ଅଧିକାଂଶ ଗ୍ରାମାଞ୍ଚଳରେ ପଞ୍ଚମୀ ତିଥିରେ ନୂଆଖାଇ ପାଳନ କରିଥାନ୍ତି। ଚତୁର୍ଥ ପର୍ଯ୍ୟାୟ ନୂଆଖାଇ ହେଉଛି ଭାଦ୍ରବ ମାସ ଶୁକ୍ଳପକ୍ଷ ଦଶମୀ ତିଥିରେ। କଳାହାଣ୍ଡିର ଇଷ୍ଟଦେବୀ ମାଣିକେଶ୍ୱରୀଙ୍କୁ ନବାନ୍ନ ଭୋଗ ଅର୍ପଣ କରି ଭବାନୀପାଟଣା ସହର ସମେତ କଳାହାଣ୍ଡି ଗଡ଼ଜାତର ଜମିଦାର ଅଞ୍ଚଳ କର୍ଲାପାଟ, ଥୁଆମୂଳ ରାମପୁର, ମହୁଲପାଟଣା, ମଦନପୁର ରାମପୁର ଓ ଲାଞ୍ଜିଗଡ଼ରେ ମାଣିକେଶ୍ୱରୀଙ୍କ ସହିତ ନବାନ୍ନ ଭକ୍ଷଣ କରିଥାନ୍ତି। ଦଶମୀରେ କାହିଁକି ମାଣିକେଶ୍ୱରୀଙ୍କ ନିକଟରେ ନବାନ୍ନ ଭୋଗ ଲାଗି ହୁଏ, ତାହାର ସେମିତି ନିର୍ଦ୍ଦିଷ୍ଟ କାରଣ ନାହିଁ। ତେବେ ପରମ୍ପରା ଓ ପ୍ରଥା ଅନୁସାରେ ବହୁ ପ୍ରାଚୀନ କାଳରୁ ମାଣିକେଶ୍ୱରୀଙ୍କଠାରେ ପ୍ରତିବର୍ଷ ଭାଦ୍ରବ ମାସ ଶୁକ୍ଳପକ୍ଷ ଦଶମୀ ତିଥିରେ ନବାନ୍ନ ଭୋଗ ଲାଗି କରାଯାଉଛି। ଆଶ୍ୱିନ ମାସ ଶୁକ୍ଳପକ୍ଷ ନବମୀ ତିଥିରେ ମାଣିକେଶ୍ୱରୀଙ୍କ ପ୍ରସିଦ୍ଧ ଛତ୍ରଯାତ୍ରା ଅନୁଷ୍ଠିତ ହୋଇଥାଏ। ଦେବୀଙ୍କ ଛତ୍ରଯାତ୍ରା ସାରି ମନ୍ଦିରର ଗର୍ଭଗୃହକୁ ପ୍ରବେଶ କରିବା ପରେ ମାଣିକେଶ୍ୱରୀ ମନ୍ଦିରର ଉତ୍ତରକୁ ଥିବା ବୁଢ଼ା ରାଜା ମହାକାଳ ଭୈରବ ନିକଟରେ ନବାନ୍ନ ଭୋଗ ଅର୍ପଣ କରି କଳାହାଣ୍ଡିର ରାଜା ପରିବାର ନୂଆ ଖାଇଥାନ୍ତି। ଏହା ହେଉଛି ପଞ୍ଚମ ପର୍ଯ୍ୟାୟ ନୂଆଖାଇ। ଷଷ୍ଠ ତଥା ଶେଷ ପର୍ଯ୍ୟାୟ ନୂଆଖାଇ ହେଉଛି ବିଜୟା ଦଶମୀ। ସୂତିକାଦି କାରଣବଶତଃ ଯେଉଁମାନେ ନିର୍ଦ୍ଧାରିତ ତିଥିରେ ନୂଆଖାଇ ପାରିନଥାନ୍ତି, ସେହି ସମସ୍ତେ ବିଜୟା ଦଶମୀ ତିଥିରେ ନୂଆଖାଇ ପାଳନ କରିଥାନ୍ତି। କଳାହାଣ୍ଡିରେ ଛଅ ଗୋଟି ପର୍ଯ୍ୟାୟରେ ନୂଆଖାଇ ପାଳନ କରାଯାଇଥିଲେ ହେଁ ପରମ୍ପରା ପ୍ରାୟତଃ ସମାନ। ନୂଆ ଧାନ ସଂଗ୍ରହ କରି ମାଟିହାଣ୍ଡିରେ ଧାନକୁ ଭାଜିବା, ଢିଙ୍କି ବା କୁଟୁଣିରେ ଧାନକୁ କୁଟି ଚୂଡ଼ା କରିବା, ଗ୍ରାମ ଇଷ୍ଟଦେବୀ ଓ ଗୃହ ଇଷ୍ଟଦେବୀଙ୍କୁ ନବାନ୍ନ କୁରେଇ ପତ୍ରରେ ଅର୍ପଣ କରି ପରିବାରର ସମସ୍ତ ସଦସ୍ୟ ଏକା ସାଙ୍ଗରେ ନବାନ୍ନ ଭକ୍ଷଣ କରିବା। କୃଷିଭିତ୍ତିକ ଗଣପର୍ବ ନୂଆଖାଇ କଳାହାଣ୍ଡିରେ ଆନନ୍ଦ ଉଲ୍ଲାସର ସହ ପାଳିତ ହୋଇଥାଏ। ସାମାଜିକ ସହାବସ୍ଥାନ, ଭାଇଚାରା, ସମ୍ପ୍ରତି ପ୍ରତିଷ୍ଠା ଦିଗରେ ନୂଆଖାଇ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ନିଜ ପରିବାର ବର୍ଗ ସହ ନବାନ୍ନ ଭକ୍ଷଣ କରିବା ପରେ ନିଜ ପରିବାର ତଥା ଗ୍ରାମର ଗୁରୁଜନମାନଙ୍କୁ ଜୁହାର କରି ବୁଲିବା ଗ୍ରାମ୍ୟ ପରିବେଶକୁ ରୁଦ୍ଧିମନ୍ତ କରିଥାଏ ଓ ସ୍ନେହ, ପ୍ରେମ ଓ ଭାଇଚାରାର ବାର୍ତ୍ତା ପ୍ରେରଣ କରିଥାଏ। ଯେଉଁ ପ୍ରକୃତି ଆମକୁ ଅନ୍ନ ବ୍ରହ୍ମ ଦେଉଛି, ସେହି ପ୍ରକୃତିକୁ କୃତଜ୍ଞତା ଜଣାଇବାର ଏକ ନିଆରା ପର୍ବ ନୂଆଖାଇ। ସତ୍ୟନାରାୟଣ ମହାପାତ୍ରଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଏ ନିଆଲି ମଲି, ଏ ନିଆଲି ମଲି, ଏ ନିଆଲି ମଲି ରେ ନିଆଲି ମଲି, ସେମେଲ ଗଛର ଛାଲି, ସେମେଲ ଗଛର ଛାଲି, ଠିଆ ଦେହି କରି ନାଇଁ ଆଇଲୁ, ବାଟ ଜୁଗି ଜୁଗି ମଲି ରେ, ବାଟ ଜୁଗି ଜୁଗି ମଲି, ବାଟ ଜୁଗି ଜୁଗି ମଲି ରେ, ବାଟ ଜୁଗି ଜୁଗି ମଲି। ବାପା ବାପା। ନୂଆ ଧାନ ନୂଆ ଚୂଡ଼ା ଖାଇ ଆସିଛୁ ଗୋ ନୂଆଖାଇ ଦିନେ। ଏଇ ଗାଁର କକା ଦଦା ବାବା ମାନେ ସବୁ ନୂଆଖାଇକେ ପାଳନ